ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ସେ ନିର୍ବାଚନ ପୂର୍ବରୁ ଗୋଟିଏ କଥା ବାରମ୍ବାର ଘୋଷଣା କରିଛନ୍ତି, ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ସାରା ଭାରତର ବିକାଶ କହିବା ଅକଳ୍ପନୀୟ। ଏଇଠି ମୋର ବନ୍ଧୁମାନେ ଶାସକ ଦଳର ଆପତ୍ତି କରିଥିଲେ ଯେ କାହିଁ ସେ କୁଆଡ଼େ ଗଲା ପ୍ରକଳ୍ପ, କାହିଁ କେତେ ଦିନୁ। ମୋର ମନେ ପଡ଼େ ଆଜି ଏ ଜିଲ୍ଲାର ଜଣେ ସୁଯୋଗ୍ୟ ସନ୍ତାନଙ୍କ ବିଷୟରେ, ସ୍ୱର୍ଗୀୟ ନଳିନୀ ମହାନ୍ତିଙ୍କ ବିଷୟରେ। ନଳିନୀ, ମୁଁ ଯେବେ ନୂଆ ନୂଆ ବିଧାୟକ ହେଲି, ମୋର ପିତା ରାସ୍ତା ବିଭାଗର କେନ୍ଦ୍ରରେ ମନ୍ତ୍ରୀ ଥିଲେ। ନଳିନୀ ବାବୁ ଥରେ ମୋ ବାପାଙ୍କ ପାଖକୁ ଆସିକି ମନେ ପକେଇଥିଲେ ଯେ ଦେବେନ୍ଦ୍ର ବାବୁ, କେବେ ଆପଣଙ୍କୁ ସୁଯୋଗ ମିଳିବ, ଆପଣ ଆମର ଉପକୂଳ ଅଞ୍ଚଳର ରାଜପଥଟି ବନେଇବେ। ଥରେ ବିଜୁ ପଟ୍ଟନାୟକ ବନେଇଥିଲେ ଏକ୍ସପ୍ରେସ ହାଇୱେ, ଇଏ ଓଡ଼ିଶାର ଉପକୂଳ ଅଞ୍ଚଳର ଅର୍ଥନୈତିକ ମାନଦଣ୍ଡ ବନିଲା। ଇଏ କେବଳ ରାସ୍ତା ନୁହେଁ, ଇଏ ଆମର ଅର୍ଥନୈତିକ ଲାଇଫ ଲାଇନ ବନିଥିଲା। ଆଜି ଭାରତ ସରକାର ଦୀଘାଠୁ ଆରମ୍ଭ କରିକି ଗୋପାଳପୁର ପର୍ଯ୍ୟନ୍ତ ଉପକୂଳ ଜାତୀୟ ରାଜପଥ ଘୋଷଣା କରିଛି। 450 କିଲୋମିଟରର କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ବଡ଼ ଅଞ୍ଚଳରେ ଇଏ ଉପକୂଳ ଅଞ୍ଚଳରେ ଦେଇକି